ଭବାନୀପାଟଣା ଠାରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 97ତମ ଶ୍ରାଦ୍ଧ ଦିବସ ପାଳନ ହୋଇଛି। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମ 9/10/1877ରେ ହୋଇଥିଲା। ସେ 50 ବର୍ଷ ବୟସରେ 16/6/1928ରେ ଦେହତ୍ୟାଗ କରିଥିଲେ। ସେ ଉତ୍କଳ ମାଟିର ଶୁଭ ଚିନ୍ତକ ଥିଲେ, ଖୁବ୍ ଭଲ ପାଉଥିଲେ। ସବୁ ସମୟରେ ଉତ୍କଳ ମାଟିରେ ଉନ୍ନତି ଏବଂ ସେ ଚାହୁଁଥିଲେ। ସେ ଉତ୍କଳ ମାଟି ପାଇଁ ଗୋଟିଏ ଆଲୋକ ବା ମଣି ସଦୃଶ ଥିଲେ। ସେଥିପାଇଁ ତାଙ୍କୁ ଉତ୍କଳମଣି ଗୋପବନ୍ଧୁ ଦାସ କୁହାଯାଉଥିଲା। ସେ ଏକ ଧାରାରେ କବି, ଲେଖକ, ସମାଜସେବୀ, ସାମ୍ବାଦିକ ଓ ରାଜନୀତି ବିଶ୍ଳେଷକ ଥିଲେ। ବନ୍ଦୀର ଆତ୍ମକଥା ତାଙ୍କର ଲୋକପ୍ରିୟ ଲେଖନୀ। ସେ ଅନ୍ୟାୟ ବିରୁଦ୍ଧରେ ଲଢ଼ୁଥିଲେ, ସେଥିପାଇଁ ତାଙ୍କୁ ଜେଲ୍ ମଧ୍ୟ ଯିବାକୁ ପଡ଼ିଥିଲା। ସମାଜର ଦୁଷ୍କର୍ମ, ଅନ୍ୟାୟ, ଅତ୍ୟାଚାରକୁ ଲୋକଲୋଚନକୁ ଆଣିବା ପାଇଁ ସେ ଗୋଟିଏ ଖବରକାଗଜ ଛପାଇବା ଆରମ୍ଭ କରିଥିଲେ, ଯାହାର ନାମ ସମାଜ ରଖିଥିଲେ। ସେ ନିଜ ବା ନିଜ ପରିବାରର ବିଷୟରେ କମ୍ ଚିନ୍ତିତ ଥିଲେ, ସମାଜ ପାଇଁ ଅଧିକ ଚିନ୍ତିତ ଥିଲେ। ସେ କହିଥିଲେ, "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।" ଏହି ମହାନ ଆତ୍ମାର ଶ୍ରାଦ୍ଧ ଦିବସ ପାଳନରେ ଭବାନୀପାଟଣା ଅମଲ ଭବନଠାରେ ପାଳିତ ହୋଇଛି। ପ୍ରଥମେ 8 ଘଣ୍ଟା ସମୟରେ ତାଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ଅମଲା ଭବନଠାରେ ସର୍ବଧର୍ମ ସଭା ହୋଇଥିଲା। ସଭାରେ ସଭାପତିତ୍ୱ ପ୍ରଫେସର ଅଜୟ ମିଶ୍ର କହିଥିଲେ। ମଞ୍ଚାସୀନ ବ୍ୟକ୍ତିଗଣ ହିନ୍ଦୁ ଧର୍ମରୁ ପ୍ରଭାସ ଚନ୍ଦ୍ର ମିଶ୍ର, ଶିଖ ଧର୍ମରୁ ପଟବନ୍ତ ସିଂ, ମୁସଲିମ ଧର୍ମରୁ ଏମ୍.ଡି. ମୁବାରକନ ଓ ଖ୍ରୀଷ୍ଟିଆନ ଧର୍ମରୁ ମଣିଶଙ୍କର କୁମାର କରିଥିଲେ। ଅନ୍ୟ ମୁଖ୍ୟ ବ୍ୟକ୍ତିଗଣ ହେଲେ ଓକିଲ ସଂଘ ସଭାପତି ସୁଧାଂଶୁ ନନ୍ଦ, ବରିଷ୍ଠ ପତ୍ରକାର ଉମାକାନ୍ତ କର, ସାରିଣୀ ବେମାଲ, ମୁକେଶ ଅଗ୍ରୱାଲ, କଳ୍ପନା ରଥ, ସନ୍ତୋଷ ପ୍ରଧାନ, ତାନବୀ ନନ୍ଦ, ଗୋପବନ୍ଧୁ ପଣ୍ଡା, ସୁଦେଶ ପଣ୍ଡା ଓ ଅନ୍ୟାନ୍ୟ ବ୍ୟକ୍ତିଗଣ ଉପସ୍ଥିତ ଥିଲେ। ଶେଷରେ ସମାଜ କାଗଜର ସାମ୍ବାଦିକ ପ୍ରଶାନ୍ତ କୁମାର ପଣ୍ଡା ଧନ୍ୟବାଦ ପ୍ରସ୍ତାବ ଦେଇ ସଭା ସମାପ୍ତ କରିଥିଲେ। ଭବାନୀପାଟଣାରୁ ପଟବନ୍ତ ସିଂଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।